ରିନି ମାଉସୀ ଗେଲି ପାଇଁ ନେଇକି ଆସିଛି ଗୋଟେ କାର୍, ଗୋଟେ ବଲ୍ ଆଉ ଗୋଟେ ବସ୍। ତା ମଉସା ନେଇକି ଆସିଛନ୍ତି। ସେ ସବୁ ଟ୍ରାଏଲ୍ ହେଉଛି କେମିତି କ'ଣ ଚାଲୁଛି ବୋଲି। ଆଜି ରିନିର
କ'ଣ ପାଇଁ? ମୁଁ ତ ମନା କରିଥିଲି ଆଉ ଖେଳନା ଫେଳନା ନ ଆଣିବା ପାଇଁ। ଯେତିକି ତ ଗେଲିର ହେଲାଣି, ପ୍ରବଳ ଖେଳନା ହେଲାଣି।
ତମେ ମନା କଲେ କ'ଣ ହବ ବା? ରିନିର ଆଜି ଇଗୋ ହର୍ଟ ହେଇଯାଇଛି।
କ'ଣ ପାଇଁ ଇଗୋ କ'ଣ ହେଲା?
ଇଗୋ ହର୍ଟ ହେଲା, ଗୋଟେ ପିଲାଟେ ଝିଅ ତାକୁ ମାଗିଲା, ଖେଳନା ମାଗିଲା ଖେଳିବ ବୋଲି, ସେ ଦେଲାନି, ଖେଳନା ଦେଲାନି ବୋଲି ତା ମାଉସୀ କହିଲା ମୋର ଇଗୋ ହର୍ଟ ହେଇଗଲା।
କ'ଣ ହେଲା ରିନି ଘଟଣା?
ରିନି, ଏ ଆସୁନୁ, କଣ ହେଲା ଟିକେ କହ।
ପାର୍କରେ କିଏ ଖେଳନା ଦେଲାନି?
କଣ ହେଲା କହ ଟିକେ, କଣ ହେଲା?
ପାର୍କରେ ନେଇକି ଯାଇଥିଲୁ, ସେ ପିଲାଟା କହିଲା ମୁଁ ଦେବିନି ଆଉ ମୁଁ ଖେଳେଇବିନି, ମୁଁ ତୋ ସହିତ ଖେଳିବିନି।
ଏମିତି କହିଦେଲା। ଏଇ ତା ମଉସା ଆଉ ତା ମାଉସୀ ଧରିକି ଆଇଛନ୍ତି ତା ପାଇଁ। ଗୋଟେ ମଉସା ଆଣିଛନ୍ତି ବସ୍, ମାଉସୀ ଆଣିଛି ଗୋଟେ ଢୋଲ କାର୍। ଆଁ? ତା ଇଗୋ ହର୍ଟ ହେଇଗଲା ଦେଖୁଛ ଇଗୋ। ରିନି, ମୁଁ କହିଲି ବୋଧେ ମୁଁ କ'ଣ କରିଛି, କହୁଛି ଇଗୋ ହର୍ଟ ହେଇଗଲା। ଆଉ ତାପରେ ଚିନ୍ମୟ କହିଲା ନାଇଁ ନାଇଁ। ମୁଁ କହିଲି ମୁଁ କ'ଣ? ତାପରେ ଷ୍ଟୋରି ଏଇଆ। ଆଉ ତାକୁ ତା ଝିଅକୁ ଖେଳନା ଦେଇନାହାନ୍ତି ବୋଲି ସେ ତା ପାଇଁ ଧରିକି ଆସିଲା। କାଲି ଗୋଟେ ପଟରେ ଖେଳନା, ଗୋଟେ ପଟେ ତମ ଝିଅକୁ ଧରିକି ସେ ପାର୍କ ଯିବ, ସେ ଛୁଆକୁ ଦେଖେଇକି ଆସିବ। ତୁ କାଲି ଦେଇନଥିଲୁ, ଦେଇକି କହୁଛି 20 ଟଙ୍କିଆ ଗୋଟେ ଖେଳନା ଧରିକି ମୋତେ ଦେଲାନି ମୋ ଝିଅକୁ ଖେଳିବା ପାଇଁ। ଭାଇ କହିଥିଲେ ତା ପାଇଁ ଆଉ ଖେଳନା କିଣା ହବନି, ମାନେ ଯେତିକି ତା ପାଇଁ ଖେଳନା।
ବାଲ୍ଟିଏ ଖେଳନା ହେଲାଣି।
ଆଉ ଗୋଟେ ସରପ୍ରାଇଜ ଅଛି।
କିଛି ସରପ୍ରାଇଜ ଦରକାର ନାହିଁ ଏତେ, ଆଜି ଆଣିଲୁ ସରିଲା।
ଏଟା ଏତେ ପଇସାଟା ଫାଲତୁ ଖର୍ଚ୍ଚ କରନି।
ଫାଲତୁ ଖର୍ଚ୍ଚ କରନି।
ନାଇଁ, ଝିଅ ଆଉ।
ଗେଲୁ, ମାମା ଆସିଲା, ତୁ ମାମାକୁ ବିଲକୁଲ ପଚାରିଲୁନି। ମାମା ମନ ଦୁଃଖ କରିଛି। ଆଉ ଏବେ ଗେଲୁ କ'ଣ କରୁଛି ନା ମାମାକୁ ମନଉଛି, ପାଣ୍ଡା ଦେ, ଇଏ ଦେ। ପାଣ୍ଡାକୁ ଇନଡାଇରେକ୍ଟଲି କିସ୍ କରୁଛି ସେ।
6ଟାରୁ ଯାଇକି ସନ୍ଧ୍ୟା 8ଟାରେ ଆସୁ, 10ଟାରେ ଆସି ପହଞ୍ଚୁଛି। ମୋ ଗେଲି ଟିକେ ମୋତେ ପଚାରିବ, ମୋତେ ପଚାରୁନି।
ଗେଲ କରିଦେଲୁ ମାମାକୁ। ମାମାକୁ କିସ୍ କରିଦେ ଟିକେ, ମାମା କାନ୍ଦୁଛି। ହଁ, ଗେଲ କରିଦେ। ଆଉ ତୁ ଆଗରୁ ଗେଲ କଲୁନି, ମାମା କାନ୍ଦୁଛି ସେଇଥିପାଇଁ। କୋଉଠି ଗେଲ କରୁଛୁ? ଏ ସବୁଆଡ଼େ ହେଇ ଗେଲ କରିଦେଲାଣି ସେ। ଗେଲୁ, ମାମାକୁ ଆଉ ଟିକେ ଗେଲ କରିଦେଲୁ। ମାମା କାନ୍ଦିଲା କାହିଁକି? ତୁ କ'ଣ ମାମାକୁ ପଚାରିଲୁ ନାହିଁ କୁଆଡ଼େ? ଗେଲୁ, ଏ ଗେଲୁ, ମାମାକୁ ପଚାରିଲୁ ନାହିଁ? ଏ ମାମା କାନ୍ଦୁଛି, ମାମାକୁ ପଚାରିଲୁ ନାହିଁ କୁଆଡ଼େ? ମାମା ଆସିଲା ବେଳକୁ କଲୁ ଗେଲ କଲୁ, ଆଉ ଟିକେ ବୁଝେଇଦେଲୁ ମାମାକୁ। ଯା, ଏ ମାମା ଆହୁରି କାନ୍ଦିଲାଣି। ଯା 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 ଯା। କେତେ ବୁଝଉଛି ସିଏ। ଏଇ କାନ୍ଦିଲା ସିଏ ଏଣିକି ନ ବୁଝିଲେ। ଗେଲ କରିଦେ, ଆଉ ଟିକେ ଗେଲ କରିଦେ ମାମାକୁ।
ଟିକେ।
ଗେଲ କରିଦେ, ଗେଲ କରିଦେ ମାମାକୁ, ଗେଲ କରିଦେ। ହଁ, ଗାଲକୁ, ଗାଲକୁ, ମାମାର ଗାଲକୁ।
ଏପଟେ।
ଆଉ ମାମାର ଏପଟେ ଗାଲକୁ। ହଁ, ମାମାର ଓଠକୁ।
ମୁଣ୍ଡରେ।
ମାମାର ଓଠରେ।
ମୁଣ୍ଡରେ।
ଓଠରେ, ସେ ଓଠ ଦେଖୁ।
ମାମା ଓଠରେ, ମାମା ଓଠରେ, ମାମା ଓଠରେ।
ଦଉଛି, ଦେଇକି ବୁଝଉଛି।
ଗେଲ କରିବି ପେପେକୁ।
ପାଣ୍ଡାକୁ ଦେଇକି ବୁଝଉଛି।
ମୁଁ ପେପେକୁ ଗେଲ କରିବି, ମତେ ବି ଗେଲ।
The next day.
ଆଉ ଉଠାଉନି, ଉଠିଯିବ, ଉଠିଯିବ, ଉଠେଇଲେ ଗୋଟେ କ'ଣ ଅସୁବିଧା।
One eternity later.
ଗେଲି, ଏ ଗେଲି, ଗେଲି, ଏ ଲୁଙ୍ଗଲୁ, ତୋର କ'ଣ ହେଇଛି? ତୋର ଆଉ ହେଇଛି? ଏ ଦେଖିଲୁ, ମଉସା ମାଉସୀ କ'ଣ ତୋର ଫିଟିଂ କରୁଛନ୍ତି।
ପୁରା ୱାଶ କରିଦେଇଛି। ମୋ ଆଖି ଦେଇକା ଏମିତି ଗଲା।
ଆଜି ବାପା, ବାପା, ତମେ ଆଜି ମିସାଇଲ ଦେଖିଛ? ମିସାଇଲ, ଏମିତିଆ ମିସାଇଲ।
ଅନେଇଛୁ କାବା ଭଳିଆ ହେଇକି କଣ?
ଗେଲି ପାଇଁ ଆଜି ଗୋଟେ ଆସିଛି ନୂଆ ଗିଫ୍ଟ। କ'ଣ ଆସିଛି ଗିଫ୍ଟ? ଏଇଟା ପୁରା ହେଇସାରୁ, ଫିଟିଂ ହେଇସାରୁ ଦେଖିବା କ'ଣ ହେବ। ସେଟା ତ ଯୋଉଟା ମଗେଇଥିଲା କ୍ୟାନସଲ୍ ହେଇଗଲା। ଏଇଟା ନୂଆଟେ ନା କ'ଣ, ମୁଁ ଜାଣିପାରୁନି।
ଆରେ, ମୁଁ ତାକୁ କହିଲି ଇନଷ୍ଟାମାର୍ଟରେ ଅଛି। ଇନଷ୍ଟାମାର୍ଟରେ ମଗେଇଥା। ନା ନା, ତମେ ଆମାଜନ ମଗାଅ। ଆଜି ଇନଷ୍ଟାମାର୍ଟ।
ଇଏ ତ ସେ ଝିଅ କ'ଣ ଚଲେଇବ? ତ ଝିଅର ମାଉସୀ ଆଗେ ସବୁ ଟେଷ୍ଟ କରୁଛି, ସବୁ ଠିକ୍ ଠାକ୍ ଅଛି କି ଠିକ୍ ଠାକ୍ ନାହିଁ।
ଏକଦମ ମାନେ
ଗୁଗୁ, ତୁ ଫିଟିଂ କରୁଛୁ? ଗୁଗୁ, ତୁ ଫିଟିଂ କରୁଛୁ? ଗୁଗୁଲୁ।
ତ ବଡି ଦେଖେଇଦେଲୁ।
ଗୁଗଲୁ, ତ ବଡି ଦେଖେଇଲୁ। ଗେଲି, ତ ବଡି ଦେଖ। ଧଡ଼ ପଡ଼ି, ଧଡ଼ ପଡ଼ି, ଧଡ଼ ପଡ଼ି।
ଏମିତି କେମିତି?
ଗୁନୁ, ଏଟା କାହାର? ଏଟା କାହାର?
ମୋର।
କାହାର? ଏଇଟା ବି ତମର? ନାଇଁ ନାଇଁ ନାଇଁ। ଓଏ, ଆମେ ଦେଖି ଆମର ଗେଲିଟା ଦେଖ, ରେଡି ହେଇଗଲା। ମୋ ଗେଲିର ସାଇକେଲ ରେଡି ହେଇଗଲା। Thank you କହିଦେ, thank you କହିଦେ, thank you କହିଦେଲୁ, thank you କହିଦେଲୁ ଗେଲି, thank you କହିଦେଲୁ। Thank you, thank you. ଗେଲିରେ ଆସିଗଲା ସାଇକେଲ। ଆଇର ବହୁତ ଦିନର ଇଚ୍ଛା ଥିଲା, ଆଇର ବହୁତ ଦିନର ଇଚ୍ଛା। ଏଇଟା ପମ୍ପ, ଏଇଟା ପମ୍ପଟା ବୋଧେ ତାର।
ଆଗ ହ୍ୟାଣ୍ଡେଲ।
ଓହୋ, ପମ୍ପ। ତାକୁ କଣ, ତାକୁ ଧରି ହବନି। ମୁଁ କଣ ତାକୁ ଧରି ପାରିବି? ବାବା, ଏଇ ହେଇଗଲେ ଯା। ହଁ, ଗଲା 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 ଗଲା।
ଗେଲି ବଜେଇ ଆଇଲୁ, ଗେଲି।
ତା ମୁହଁଟା ବାବା ଦେଖ କେମିତି କରୁଛି।
ଗେଲି।
ଏଇଟା କାହାର? ଏଇଟା ବାବାର।
ବେଲ ବଜେଇ ଆଇଲୁ।
ତମର ନୁହଁ, ତମର ନୁହଁ। ଏ ମୋ ଆଖି। ଇଏ କିଏ? ଜାନକୀ ମାମା। ଦିଏ ଦିଏ। ଯା, ବେବି ପାଖକୁ ପଳା, ବେବି ପାଖକୁ ପଳା, ଜଲ୍ଦି ବେବି ପାଖକୁ ପଳା, ବେବି ପାଖକୁ ପଳା, ପଳା, ପଳା। ଯିବୁନି?
ଆଗରେ ଖାଲି ମଡଗାର୍ଡଟା ଲାଗିବ।
ଏ ବ୍ୟାଟେରୀ ସରିଗଲା।
ସରିଗଲା? ନା ନା, ଅଟୋମେଟିକ ସ୍କ୍ରିନ୍ ଅଫ୍ ହେଇଯିବ। ବ୍ୟାଟେରୀ ଫୁଲ୍ ଅଛି ଭାଇ।
ଆଉ ଏଠି ଓ ଅଟୋମେଟିକ ସ୍କ୍ରିନ୍ ଅଫ୍ ହେଇଯାଏ।
ଏଇ ଦେଖ।
ଆଚ୍ଛା।
ତଳେ।
ହେବା ଏଇଠି।
ମାଉସୀ ଗୋଟେ ବଢ଼ିଆ ପିଙ୍କ କଲର୍ ଆଣିଛି, ଯୋଉଟାକି ମଉସାଙ୍କ ଚଏସ୍। ମଉସା ନାହିଁ, ବୁବୁ, ବୁବୁ କହିଦେଲୁ। ବୁବୁ, thank you କହିଲେ, thank you କହିଦେ। ଏ ଚକା ଚକା ଭଉଁରୀ।
ବସିବ।
କଣ ହଉଛି, କଣ?
ଏବେ ଏମିତି ହଉଛି, ବସିଲାକୁ ମତେ ଡରିବ।
ହଁ।
ନା ନା।
ଡରିବନି?
ଘରେ ଚଲେଇବ।
ଚଲେଇବା।
ଘରେ ଚଲେଇବା।
ଓହୋ।
ଖୁସିରେ କଣ ହଉଛି ଆଜି? ଖୁସିରେ ବେଲ ଧରିଦେଇଛି ଆଗୁଆ। ଗୁଗୁନ, ଏ ଗଲି।
ଏଇଟା।
ଆସିଲୁ, ଆସିଲୁ। ହେଇ ଦେଖି, ଦେଖି, ଦେଖିଲେ, ଏଇଟା କାଲ ବାବୁନି, ଏଇଟା ବାବୁନିର, ଏଇଟା ବାବୁନିର, ଏଇଟା ଏଇ ବାବୁନିଟାର। ଏ ବାବା କହିଲ, ବାବା ନେ କ, ବାବା ଆଛ, ପାର୍କ ଯିବା। ହଁ, ବୁଇ ଯିବା। ଯା, ବେବି ପାଖକୁ ଯା, ବେବି ପାଖକୁ ଯା, ବେବି ପାଖକୁ ଯା ଗେଲି, ବେବି ପାଖକୁ ଯା। ଏ ଗୁଗୁ, ନୋ।
ଏଇଟା ଆଗରେ ରହିବ।
ତୁ ରହ ଟିକେ, ଅପେକ୍ଷା କର, କମ୍ପ୍ଲିଟ ହେଇଯାଉ ମାମା। ସେ ଦେଖୁନୁ, ଗୋଡ଼ ହାତ ଲମ୍ବେଇ ଖୁସିରେ ଗେଲି ଖୁସିରେ କଣ ହଉଛି।
ଏଇଟା କଣ ଲାଗିଯାଉଛି?
ସେଟା ପଛପଟୁ ଯୋଉ ଇଏଟା କନେକ୍ସନ ହବ।
ଏ ଉ ଭାବନା ଭୂତ ସେଠି ଅଛି। ନା ନା, ଏଇଥିରେ କଣ ନବୁ? ଆଇ ପାଇଁ ଆଲୁ ଆଣିବୁ, ଆଲୁ।
ଆଡଜଷ୍ଟ କରିହବ?
କଣ କହିଲୁ?
ଆଲୁ। ଆଉ ଏଇଠି ଗେଲି ବସିବ, ଏଇଠି ଗେଲି ବସିବ, ଆଉ ଏଇଠି ଆଇ ତାର ଏପଟ ସେପଟ କରିବ। ଆଉ ଏଇଠିକୁ ପେପେକୁ ବସେଇବୁ। ପେପେକୁ, କାହାକୁ ବସେଇବୁ? ପେପେ। ନିନିକି ବସେଇଦେବୁ, ନିନିକି।
ଏବେଠୁ ଜଲ୍ଦି ନିନି ପାଖରେ ଗେଲ ହେଇଯା, ଗେଲ ହେଇଯା। ଜଲ୍ଦି ନିନି ପାଖରେ ଗେଲ ହେଇଯା। ରହ ଟିକେ, ମତେ ଟିକେ।
ଇଏ ଜାନକୀ ମାମାର ହେଇଗଲା। ସିଏ ବି ବେଲ ବଜେଇଦେଲା ବା।
ଆରେ ବାह!
ଇଏ ଗେଲି, ତାଲି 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 ତାଲି। ଗେଲି, ତାଲି ତାଲି।
ହଁ, ଠିକ ଅଛି, ହଁ ଠିକ। ତୁମେ କଣ ଆରେ ଆକ୍ସିଡେଣ୍ଟ ହେଲା?
ଆମକୁ ବି ଟିକେ ଶିଖିବାକୁ ପଡିବ।
ହଁ, ତମ କହିବ ତମ ତ।
ମମି ଟେକି ଆକ୍ସିଡେଣ୍ଟ ହେଇକି ଆସିଥିଲୁ।
ଆଚ୍ଛା।
ଇଲୋ ବାପରେ, କିନ୍ତୁ ମୁହଁ କରି ଦେଖୁନ।
ବାह!
ସିଏ ଗୁ ସିଏ ଗୁ
ମାରିବା ପାଇଁ ଚାହୁଁଛ?
Thank you କହିଛୁ। ଓଇ, କି ଅନୁ କୋଉଠି ଦେଖିକି ବାଟରେ ଧରିକି ବୋଧେ।
Thank you, thank you, thank you.
I accident କରେଇବ।
ହଁ, ବୁଝୁଛି।
ଗୋଡ଼ ଦେଖ ବାବା ତୋର କୋଉଠି।
ଇଚ୍ଛା।
ବାବା।
ସାଇକେଲ ଚଲାଉନି, ପାଇଲଟ।
ଗୁ ଗୁ, ଜାନକୀ ମାମାରେ ଗୁ ଗୁ ଅଛି।
ସାଡୁ ଦୌଡ଼ିକି ପଳେଇଛି।
କଣ ଡରିକିରି?
ହଁ। ଗେଲି, thank you, thank you କହିଦିଅ।